ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅପରାହ୍ନରେ ନବୀନ ନିବାସରେ ମମତା ନବୀନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହୁଛି। ଉଭୟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କେଉଁ ସବୁ ପ୍ରସଙ୍ଗରେ ଆଲୋଚନା କରାଯିବ ତା ଉପରେ ବର୍ତ୍ତମାନ ରହୁଛି ସମସ୍ତଙ୍କର ନଜର। ହକି ବିଶ୍ୱକପ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମମତାଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ସେତେବେଳେ ସେ ଆସିପାରିନଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ତୃତୀୟ ମେଣ୍ଟ ଉପରେ କିଛି ଆଲୋଚନା ହେବାର କାର୍ଯ୍ୟକ୍ରମ ରହୁଛି କି ବୋଲି ପ୍ରଶ୍ନର ଉତ୍ତରରେ ମମତା କହିଛନ୍ତି, ନବୀନ ବାବୁଙ୍କ ସହ ଏହା ମୋର ସୌଜନ୍ୟମୂଳକ ସାକ୍ଷାତକାର। ଏପଟେ ପୁରୀରେ ନିର୍ମାଣ ହେବ ପଶ୍ଚିମବଙ୍ଗରୁ ଆସୁଥିବା ଦର୍ଶନାର୍ଥୀଙ୍କ ପାଇଁ ଅତିଥି ଭବନ। ସେଥିପାଇଁ ଜାଗା ଦେଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଭେଟ କରିବା ପରେ ରାଜ୍ୟ ସରକାର କେତେ ପରିମାଣର ଜମି ଯୋଗାଇବେ ତାହା ସ୍ପଷ୍ଟ ହେବ ବା ସେ ବାବଦରେ ଆଲୋଚନା ହେବ। ତେବେ କୌଣସି ରାଜନୈତିକ ପ୍ରସଙ୍ଗ ଉପରେ ଆଲୋଚନା ହେବ ନାହିଁ ବୋଲି ମମତା କହୁଛନ୍ତି। ଏହାସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିବେ। ଗତକାଲି ଅପରାହ୍ନରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ମମତା। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ସେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି, ପୁରୀରେ ରହିଛନ୍ତି ଏବଂ ଯେଉଁଭଳି ଭାବରେ ସୂଚନା ରହିଛି ଯେ ପଶ୍ଚିମବଙ୍ଗରୁ ଆସୁଥିବା ଦର୍ଶନାର୍ଥୀଙ୍କ ପାଇଁ ପୁରୀରେ ଅତିଥି ଭବନ ହେବାକୁ ଯାଉଛି, ସେଥିପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜାଗା ବୁଲି ଦେଖିଛନ୍ତି। ଭୂମିପୂଜନ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଭେଟ କରିବା ପରେ ରାଜ୍ୟ ସରକାର କେତେ ପରିମାଣର ଜମି ଯୋଗାଇବେ, ସେଥିପାଇଁ କ'ଣ କ'ଣ ସବୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ରାଜ୍ୟ ସରକାର, ତାହା ବିଷୟରେ ସ୍ପଷ୍ଟ କରିବେ ବା ସେସବୁ ଉପରେ ବିସ୍ତୃତ ଆଲୋଚନା କରିବେ। ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ମଧ୍ୟ ଆଲୋଚନା କରିବେ ବୋଲି ମମତା କହୁଛନ୍ତି। କିନ୍ତୁ ତୃତୀୟ ସାମ୍ମୁଖ୍ୟ ମେଣ୍ଟକୁ ନେଇ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ସେତେବେଳେ ସେ କହିଥିଲେ ଯେ ଏହା ଉପରେ ଆଲୋଚନା ହେବ ନାହିଁ ବା କୌଣସି ରାଜନୈତିକ ପ୍ରସଙ୍ଗ ଉପରେ ଆଲୋଚନା କରିବି ନାହିଁ, ଏହା କେବଳ ମୋର ଏକ ସୌଜନ୍ୟମୂଳକ ସାକ୍ଷାତକାର। ହକି ୱାର୍ଲଡ କପ୍ ସମୟରେ ମୋତେ ନିମନ୍ତ୍ରଣ ଦିଆଯାଇଥିଲା, କିନ୍ତୁ ମୁଁ ଆସିପାରିନଥିଲି। ତେଣୁ ଏଥର ଯେହେତୁ ଆସିଛି, ସେତେବେଳେ ମୁଁ କହିଥିଲି ଯେ ଯେତେବେଳେ ମୁଁ ଯିବି ସେତେବେଳେ ଆପଣଙ୍କୁ ସାକ୍ଷାତ କରିବି। ସେହି ଆଧାରରେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର, କିନ୍ତୁ କୌଣସି ରାଜନୈତିକ ପ୍ରସଙ୍ଗ ଉପରେ ଆଲୋଚନା ହେବ ନାହିଁ ବୋଲି ମମତା ସ୍ପଷ୍ଟ କରିଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି। ଲକ୍ଷ୍ମୀଧର, କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବେ? କାରଣ ଯେହେତୁ ମମତା ବାନାର୍ଜୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଆଜି ଭେଟ ହେବ ଅପରାହ୍ନରେ, ତେଣୁ ଇଏ ଭେଟଘାଟକୁ ନେଇ ଅନେକ ଚର୍ଚ୍ଚା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଦୁଇ ଜଣ ଟଲ୍ ଲିଡର ଭେଟିବେ ତ ନିଶ୍ଚିତ ଭାବରେ ୟାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ମମତା ବାନାର୍ଜୀ ଏବଂ ନବୀନଙ୍କ ଭେଟଘାଟ ନିଶ୍ଚିତ ଭାବରେ ରାଜନୈତିକ ବିଷୟକୁ ଖୋରାକ ଯୋଗାଉଛି ଚର୍ଚ୍ଚା ପାଇଁ। କାରଣ ଯେଉଁଭଳି ଭାବରେ ମମତା ବାନାର୍ଜୀ ବିଜେପି ବିରୁଦ୍ଧରେ ଏକୁଟିଆ ଲଢ଼ିକି ଜିତିଥିଲେ, ଆଗାମୀ ଦିନରେ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ ବର୍ଷେ ଅଛି। ତେଣୁ ମମତା ବାନାର୍ଜୀ ଉଭୟ କଂଗ୍ରେସ ଏବଂ ବିଜେପିର ସମଦୂରତା ରକ୍ଷା କରୁଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ବିଜେପି ଓ କଂଗ୍ରେସର ସମଦୂରତା ରକ୍ଷା କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଯେତେବେଳେ ଦୁଇ ସମଦୂରତା ରକ୍ଷା କରି ଏକା ନେତା ଯେତେବେଳେ ଭେଟିବେ ତ ସେଠି ରାଜନୈତିକ କଥା ଚର୍ଚ୍ଚା ହେବାଟା ନିଶ୍ଚିନ୍ତ। କାରଣ ଏଇଟା ସୌଜନ୍ୟମୂଳକ ସାକ୍ଷାତ କହିପାରନ୍ତି ମମତା ବାନାର୍ଜୀ, କିନ୍ତୁ ଏଠି ରାଜନୈତିକ ଚର୍ଚ୍ଚା ହେଇପାରେ। ତା ସହିତ ଯେହେତୁ ଆଉ ଗୋଟିଏ ବର୍ଷ ନିର୍ବାଚନ ରହିଛି, ସବୁ ସମଦୂରତା ଦଳ ଯେଉଁମାନେ କଂଗ୍ରେସ ସାଥିରେ ଯିବାକୁ ଚାହୁଁନାହାନ୍ତି, ଯେଉଁମାନେ ବିଜେପି ସହିତ ଯିବାକୁ ଚାହୁଁନାହାନ୍ତି, ସେମାନେ ଗୋଟିଏ ତୃତୀୟ ମେଣ୍ଟ ଗଠନ କରିବା ଚକ୍କରରେ ଅଛନ୍ତି। ତେଣୁ ଯେହେତୁ ଆଉ ବର୍ଷେ ନିର୍ବାଚନ ଅଛି, ସେ ସମ୍ପର୍କରେ ମଧ୍ୟ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି। ସୌଜନ୍ୟମୂଳକ ସାକ୍ଷାତ ହେଲେ ମଧ୍ୟ ଯେହେତୁ ରାଜନୈତିକ ଦୁଇ ଜଣ ଟଲ୍ ଲିଡର ପରସ୍ପରକୁ ଭେଟୁଛନ୍ତି, ତ ନିଶ୍ଚିତ ଭାବେ ଇଏ କଥା ଏ ବିଷୟରେ ମଧ୍ୟ କଥା ହେଇପାରନ୍ତି, କିନ୍ତୁ ବାହାରକୁ ସେମାନେ ସୌଜନ୍ୟମୂଳକ ସାକ୍ଷାତ ବୋଲି କହିପାରନ୍ତି। ତା ସହିତ ଯଦି ଚାହିଁବେ, ଅନେକ ମଧ୍ୟ ଦୁଇ ରାଜ୍ୟର ସୀମା ବିବାଦ ରହିଛି, ଅନେକ ସମସ୍ୟା ରହିଛି, ସେ ପ୍ରସଙ୍ଗରେ ମଧ୍ୟ ଯେହେତୁ ଦୁଇ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ସେ ବିଷୟରେ ଆଲୋଚନା ହେଇପାରେ। ଆପଣ ଜାଣିଥିବେ ଦୀଘା ବର୍ଡ଼ରକୁ ନେଇକରି ମଧ୍ୟ ଆମର ଦୁଇ ରାଜ୍ୟ ଭିତରେ ବିବାଦ ରହିଛି, ସମୁଦ୍ରକୂଳର ସମସ୍ୟା ରହିଛି ଏବଂ ବାରମ୍ବାର ମଧ୍ୟ ସେଠି ବଙ୍ଗଳା ପକ୍ଷରୁ ମଧ୍ୟ ଅନୁପ୍ରବେଶ କରାଯାଉଛି, ମାଡ଼ି ବସୁଛନ୍ତି ଆସିକି ସିଧାସଳଖ, ସେଠି ମଧ୍ୟ ତାଙ୍କର ବ୍ୟାନର ମାରୁଛନ୍ତି, ସେଠି ବାଲି ଚୋରି କରୁଛନ୍ତି। ତେଣୁ ଅନେକ ସମସ୍ୟା ସୀମାକୁ ନେଇକି ଦେଖାଦେଇଛି, ସେ ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା, ଯେହେତୁ ମମତା ବାନାର୍ଜୀ ଗତକାଲି ପୁରୀ ଯାଇକରି ଜମି ଦେଖିକି ଆସିଛନ୍ତି, ଯେଉଁ ବଙ୍ଗଳାରୁ ଯେଉଁ ଆସୁଛନ୍ତି ଭକ୍ତମାନେ ଜଗନ୍ନାଥଙ୍କର, ସେମାନଙ୍କର ରହଣି ପାଇଁ ବ୍ୟବସ୍ଥା କରିବା ପାଇଁ। ତ ନିଶ୍ଚିତ ଭାବେ ସେ ପ୍ରସଙ୍ଗରେ ମଧ୍ୟ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରିପାରନ୍ତି। ତେଣୁ ଏଇ ତିନୋଟି ବିଷୟ ଉପରେ ବିଶେଷ କରି ଆଲୋଚନା କରାଯାଉଛି। ଯେହେତୁ ଦୁଇ ଜଣ ଯାକ ଟଲ୍ ଲିଡର, ଦୁଇ ମୁଖ୍ୟମନ୍ତ୍ରୀ ଏବଂ ଦୁହେଁ ବିଜେପି ବିରୁଦ୍ଧରେ ଲଢ଼ିକି ଜିତିଛନ୍ତି ଏବଂ ସବୁବେଳେ ସମଦୂରତା ରକ୍ଷା କରି ଆସିଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ଏ ବିଷୟ ଗୁଡ଼ାକ ତାଙ୍କ ଭିତରେ ଚର୍ଚ୍ଚା ହେବ ବୋଲି, ବିଷୟ ଉପରେ ଆଲୋଚନା ହେବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଆଲୋଚନା ପରେ ଜଣାପଡ଼ିବ ଯେ ପ୍ରକୃତିରେ କ'ଣ ବିଷୟ ଆଲୋଚନା ହେଲା। କିନ୍ତୁ ଆ ପୂର୍ବରୁ ଯେହେତୁ ନିଜେ ମମତା ବାନାର୍ଜୀ ପରିଷ୍କାର ସ୍ପଷ୍ଟ କରିସାରିଛନ୍ତି, ପରିଷ୍କାର ଭାବେ କହିସାରିଛନ୍ତି ସୌଜନ୍ୟମୂଳକ ସାକ୍ଷାତକାର, କାରଣ ହକି ବିଶ୍ୱକପ ବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ, କିନ୍ତୁ ସେ ଆସିପାରିନଥିଲେ। ଯେହେତୁ ତାଙ୍କର ନିର୍ବାଚନ ପରେ ସେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଆସିନଥିଲେ ଦୀର୍ଘ ଦିନ ଧରିକିରି, ତେଣୁ ଜଗନ୍ନାଥ ଦର୍ଶନ କରିବା ପରେ ଏହା ମୁଖ୍ୟମନ୍ତ୍ରୀଙ୍କ ଭେଟିବେ ସୌଜନ୍ୟମୂଳକ ଭାବେ। ତେଣୁ ଆମେ ଆଶା ରଖିବା ଯେ ଯେଉଁ ଯେଉଁ ସମସ୍ୟା ଅଛି ସେ ସମ୍ପର୍କରେ ଆଲୋଚନା ହେଉ, ଏତିକି ହିଁ।
ନିହାତି ଭାବରେ ଲକ୍ଷ୍ମୀଧର, ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି, ଅନେକ କିଛି ସମସ୍ୟା ମଧ୍ୟ ରହୁଛି, ତା ଉପରେ ଆଲୋଚନା କରାଯିବ ନା ଆଉ କିଛି ମୁଦ୍ଦା ରହିବ ଆଲୋଚନାର, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନବୀନ ନିବାସରେ ଭେଟଘାଟର କାର୍ଯ୍ୟକ୍ରମ ରହୁଛି। ଉଭୟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କ'ଣ କ'ଣ ପ୍ରସଙ୍ଗରେ ସବୁ ଆଲୋଚନା ହେବ ତା ଉପରେ ତ ସମସ୍ତଙ୍କର ନଜର ରହୁଛି। କିନ୍ତୁ ଏସବୁ ଭିତରେ ମମତା କହିଛନ୍ତି ଯେ ଏହା କେବଳ ଏକ ସୌଜନ୍ୟମୂଳକ ସାକ୍ଷାତକାର, କୌଣସି ରାଜନୈତିକ ପ୍ରସଙ୍ଗ ଉପରେ ଆଲୋଚନା ହେବ ନାହିଁ। ତେଣୁ କ'ଣ ଆଲୋଚନା କରାଯିବ ତାହା ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର।